ପରିଣତ ବୟସରେ ବି ସରକାରଙ୍କ ଯୋଜନାରୁ ବଞ୍ଚିତ। ସରକାରଙ୍କ ଯୋଜନାରେ ଥିବା ବିଧବା ଭତ୍ତା ଓ ପକ୍କା ଘର ଖଣ୍ଡେ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତେନ୍ତଲ ପଞ୍ଚାୟତରୁ। ତେନ୍ତଲ ପଞ୍ଚାୟତର ବନ୍ଧୁ କାଣ୍ଡିଙ୍କ ବିଧବା ପତ୍ନୀ କୋକିଳ କାଣ୍ଡିଙ୍କୁ ନା ମିଳିଛି ବିଧବା ଭତ୍ତା, ନା ମିଳିଛି ପକ୍କା ଘର। ସରକାରଙ୍କ ଯୋଜନା ସତେ ଯେପରି କୋକିଳଙ୍କ ପାଇଁ ସାତ ସପନ ପାଲଟିଛି। ଆଉ ରାଜନୀତି ଫନ୍ଦି ଫିକର ଭିତରେ ଫସିଯାଇଛି ସରକାରଙ୍କ ଯୋଜନା। ଏ ହେଉଛନ୍ତି ବନ୍ଧୁ କାଣ୍ଡିଙ୍କ ବିଧବା ପତ୍ନୀ କୋକିଳ କାଣ୍ଡି। ବୟସ 80। ଦୀର୍ଘ 7 ବର୍ଷ ହେବ ସ୍ୱାମୀ ଚାଲିଗଲେଣି ଆରପାରିକୁ। ହେଲେ ଆଜି ପର୍ଯ୍ୟନ୍ତ କୋକିଳକୁ ମିଳିପାରିଲା ନାହିଁ ସରକାରଙ୍କ ଯୋଜନାରେ ଥିବା ବିଧବା ଭତ୍ତା। ଖାଲି ସେତିକି ନୁହେଁ, ସରକାରଙ୍କ ଯୋଜନାରେ ଥିବା ପକ୍କା ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ। କୋକିଳଙ୍କ ପାଇଁ ସରକାରଙ୍କ ଯୋଜନା ସତେ ଯେପରି ଅପହଞ୍ଚ ପାଲଟିଛି। ଚମ ଧୁଡ଼ିକି ଗଲାଣି ଆଉ ଅଣ୍ଟା ନଇଁ ପଡ଼ିଲାଣି, ହେଲେ କୋକିଳଙ୍କୁ ମିଳିପାରୁନାହିଁ ବିଧବା ଭତ୍ତା କି ପକ୍କା ଘର। ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଚାତକ ପରି କୋକିଳ ଅନାଇ ବସିଛି ନୂଆଣିଆ ଚାଳ ଛପର ଘରେ ସରକାରଙ୍କ ଯୋଜନା ଅପେକ୍ଷାରେ। ଖାଲି କୋକିଳ ନୁହନ୍ତି, ଏହିପରି ଏହି ତେନ୍ତଳ ଗାଁରେ ଥିବା ଛଇଳ ଭୋଇ, ବାସନ୍ତୀ ଭୋଇ, କାଳନ୍ଦୀ ଭୋଇ ଭଳି ଅନେକ ହିତାଧିକାରୀଙ୍କ ମଧ୍ୟ ସରକାର ଭତ୍ତା ଯୋଜନାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଏମାନେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଏମାନଙ୍କ ଦୁଃଖ ଶୁଣିନଥିବାର ଅଭିଯୋଗ ଆଣିଛନ୍ତି। ଏପଟେ ସରକାରଙ୍କ ଯୋଜନା ପାଣିର ଗାର ବୋଲି କହିଛନ୍ତି ପୂର୍ବତନ ସମିତି ସଭ୍ୟ। ଏନେଇ ଆମ୍ଭେ ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନଥିଲା। ବ୍ଲକ ପ୍ରଶାସନ ଏ ବାବଦରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। Bureau report, the Republic Odisha 24.